କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ରିଜର୍ଭ ପଡ଼ିଆରେ ବନ ବିଭାଗ ପକ୍ଷରୁ ଜୋନାଲ ଫରେଷ୍ଟ୍ ସ୍ପୋର୍ଟ୍ସ ମିଟ୍ 2025 ଉଦଘାଟିତ ହୋଇଯାଇଛି। ମା ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ପ୍ରଜ୍ୱଳନ କରି ଏକ ଶୋଭାଯାତ୍ରାରେ ଖେଳାଳିମାନେ ରିଜର୍ଭ ପଡ଼ିଆରେ ପହଞ୍ଚିଥିଲେ। ଏହାପରେ କ୍ରୀଡ଼ା ସମାରୋହ ପତାକା ଉତ୍ତୋଳନ କରି କ୍ରୀଡ଼ା ମହୋତ୍ସବର ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସନ୍ତୋଷ ଯୋଶୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସ୍ପୋର୍ଟ୍ସ ମିଟ୍ ଆୟୋଜନର ଉଦ୍ଦେଶ୍ୟ ପ୍ରଦାନ କରିବା ସହ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅବଲମ୍ବନ କରିବାକୁ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହିତ ଶ୍ରୀ ଯୋଶୀ ସୂଚନା ଦେଇଥିଲେ। ଉତ୍ତର ବନଖଣ୍ଡ ଅଧିକାରୀ ସ୍ୱାଗତ ଭାଷଣ ଦେବା ସହ ଫରେଷ୍ଟ କର୍ମଚାରୀମାନଙ୍କ ପାଇଁ ଶାରୀରିକ ଓ ମାନସିକ ସୁସ୍ଥତାକୁ ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ନିରନ୍ତର ଭାବେ ଜଙ୍ଗଲ, ବନ୍ୟଜୀବ ଓ ପରିବେଶକୁ ସୁରକ୍ଷା ଦେଉଥିବାରୁ ନିଜକୁ ସୁସ୍ଥ ଓ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷର କ୍ରୀଡ଼ା ମହୋତ୍ସବ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଥିବା ବେଳେ 10ଟି ଜିଲ୍ଲାର 29ଟି ବନ ବିଭାଗ କାର୍ଯ୍ୟାଳୟରୁ 543 ଜଣ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ଆଜି ଉଦ୍ଘାଟନର ପ୍ରଥମ ଦିନରେ ଟ୍ରାକ୍, ଫିଲ୍ଡ ଓ ଇନଡୋର ଇଭେଣ୍ଟର ରୋମାଞ୍ଚକ ପ୍ରତିଯୋଗିତା ହୋଇଥିଲା।
ଭବାନୀପାଟଣାରେ ଏଠା ଜୋନାଲ ଫରେଷ୍ଟ୍ ସ୍ପୋର୍ଟ ମିଟ୍ ହେଉଛି। ଏଥିରେ 10ଟା ଜିଲ୍ଲାରେ ପାର୍ଟିସିପେଣ୍ଟ ଆସୁଛି, ଚାରିଟି ହିଁ ୱାନ୍ ସର୍କଲ ବି ଆସୁଛି, କୋରାପୁଟ, ବଲାଙ୍ଗୀର, ଭବାନୀପାଟଣା और ବଲାଙ୍ଗୀର OFDC। ଏହା ଭିତରେ 543 ପାର୍ଟିସିପେଣ୍ଟ और ଏଥିରେ ତିନିଟା ଟାଇପ୍ को कैटेगरी ଅଛି, ଫିଲ୍ଡ ଇଭେଣ୍ଟ, ଟ୍ରାକ୍ ଇଭେଣ୍ଟ और ଇନଡୋର ଇଭେଣ୍ଟ ପାଇଁ ଆସିଥିଲେ। और ଇଏ ଆମର ଭବାନୀପାଟଣାରେ ବହୁତ ହି ଗର୍ବକୁ କଥା ଅଛି କି 10ଟା ଜିଲ୍ଲାର ପାର୍ଟିସିପେଣ୍ଟ ଏଥିରେ ଆକେ ପାର୍ଟିସିପେଟ କରୁଛି। और ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଯୋଉ କର୍ମଚାରୀ ମାନେ ଅଛି, ସେ ଦିନରେ ଦିନ ଜଙ୍ଗଲକୁ ଯାଉଛି, ପ୍ରକୃତି କି ରକ୍ଷା କରୁଛି, ଗଛ ବଚାଉଛି। ସୋ ତା ପାଇଁ ଗୋଟେ ଦିନରେ ତାଙ୍କ ଶାରୀରିକ और ମାନସିକ ସ୍ୱାସ୍ଥ୍ୟ ପାଇଁ ଏକ ଇଭେଣ୍ଟ ହେଉଛି, ଆମର ଯୋଉ ଟ୍ରେଡିସନ ଅଛି। ସୋ ସେଥିପାଇଁ ଆମର ଭବାନୀପାଟଣାରେ ସେ ମିଟିଂ ହେଉଛି।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।